ବ୍ରହ୍ମପୁର ଉପକଣ୍ଠ ମଦନମୋହନପୁରରେ ଥିବା ନବଜୀବନ ସେବାଶ୍ରମରେ 115 ଜଣ ଅନ୍ତେବାସିନୀଙ୍କୁ 3 ଦିନ ଧରି ରନ୍ଧା ଖାଦ୍ୟ ଯୋଗାଇ ଚର୍ଚ୍ଚାରେ ଅଛନ୍ତି ସମାଜସେବୀ ତଥା ଡେମୋକ୍ରେଟିକ୍ ସିଟିଜେନର ସଦସ୍ୟ ବୈଷ୍ଣବୀ ବିଷୋୟୀ। ଶ୍ରୀମତୀ ବୈଷ୍ଣବୀ ବିଷୋୟୀ ବୃତ୍ତିରେ ଜଣେ ଗୃହକର୍ମୀ ହେଲେ ମଧ୍ୟ ନିଶା ତାଙ୍କର ପଶୁପ୍ରେମୀ ଓ ସମାଜସେବା। ମହାମାରୀ କରୋନା ସମୟରେ ବହୁ ଜାଗାରେ ପଶୁମାନଙ୍କୁ ଖାଦ୍ୟ ଓ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇ ପ୍ରଶଂସା ସାଉଁଟିଥିଲେ। ନବଜୀବନ ସେବାଶ୍ରମରେ ବୃଦ୍ଧ, ଛାତ୍ରଛାତ୍ରୀ, ବେଦ ଛାତ୍ର ପ୍ରାୟ 115 ଜଣ ବସବାସ କରନ୍ତି। ସେମାନଙ୍କୁ 3 ଦିନ ଧରି ସୁସ୍ୱାଦ ରନ୍ଧା ଖାଦ୍ୟ ଯୋଗାଇ ଅନ୍ତେବାସିନୀଙ୍କ ମୁହଁରେ ହସ ଫୁଟେଇଛନ୍ତି ଶ୍ରୀମତୀ ବିଷୋୟୀ। ଉକ୍ତ କାର୍ଯ୍ୟକ୍ରମରେ ଆଶ୍ରମର ପରିଚାଳକ ସୁଶାନ୍ତ ମହାରଣା, ସଭାପତି ପ୍ରଶାନ୍ତ ବାହିନୀପତି, ସନ୍ତୋଷ ପ୍ରଧାନ, ସସ୍ମିତା ମହାରଣା, ପି ସ୍ନେହା ଯୋଗ ଦେଇଥିଲେ।
ଶାନ୍ତି ଶାନ୍ତି ଶାନ୍ତି।
नो मित्रः वरुणः शन्नो भवत्वर्यमा शन्न इन्द्रो बृहस्पतिः शन्नो विष्णुरुक्रमः।
ନମସ୍କାର, ମୋ ନାଁ ସ୍ନେହା।
ତମେ ଏଠି କ'ଣ କାମ କରୁଛ ମା?
ମୁଁ ଏଠି ପାଠ ପଢ଼ୁଛି, ପ୍ଲସ୍ ଭଉଣୀମାନଙ୍କର ଲିଡ଼ର, ଆଉ ଏମିତି କିଏ ଗେଷ୍ଟ ମାନେ ଆଇଲେ କଥା ହେଉଛି।
ଆଚ୍ଛା, ଆଜିର କ'ଣ କାର୍ଯ୍ୟକ୍ରମ ଏଠି? ଆପଣଙ୍କୁ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଟିକେ କହିବେ?
ମୁଁ ଏଠି ଆସିକି 4 ବର୍ଷ। ଏଠି ଆସିଲାଠୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଙ୍କେ ଆଜିର ଦାନଦାତା, ଲଞ୍ଚ ଆଙ୍କେ ଦେଇଛନ୍ତି। ଆମେ ଏଠି ସବୁ ଭଲ ସୁବିଧାରେ ରହୁଛୁ। ସମସ୍ତେ ମିଶି 110 ଜଣ ରହୁଛନ୍ତି।
ମୁଁ ବୈଷ୍ଣବୀ ବିଷୋୟୀ, ଡେମୋକ୍ରେଟିକ୍ ସିଟିଜନର ମ୍ୟାନେଜିଂ ଟ୍ରଷ୍ଟି ଅଛି।
ଆଜି ଆପଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ ଆଜି ନବଜୟ ଆଶ୍ରମରେ ଆମର ଯେଉଁ ଅନାଥ ପିଲାମାନେ ଯେତିକି ଅଛନ୍ତି, ମୁଁ ପ୍ରୋଗ୍ରାମ୍ ରଖିଛି ଖାଇବା ପାଇଁ। ଆଉ ସେମାନଙ୍କର 2 ଦିନ ଆଜି, କାଲି ବି ଦିଆଯାଇଥିଲା, ଆଜି ବି ହେଉଛି, କାଲି ବି ହେବ। ସେମାନଙ୍କର ରନ୍ଧନ ଖାଦ୍ୟ ବଣ୍ଟା ଯାଉଛି ପିଲାମାନଙ୍କ ପାଇଁ। ଆମ ଟ୍ରଷ୍ଟ ତରଫରୁ, ଡେମୋକ୍ରେଟିକ୍ ସିଟିଜନ ଟ୍ରଷ୍ଟ ତରଫରୁ ବଣ୍ଟା ହେଉଛି।
କେତେ ଦିନ ଏ କାର୍ଯ୍ୟକ୍ରମ ରଖିଛନ୍ତି?
3 ଦିନ ରଖାହେଇଛି।
ଆଗକୁ କ'ଣ ଏମିତି କାର୍ଯ୍ୟକ୍ରମ ରଖିଛନ୍ତି ଅନ୍ୟ ଆଶ୍ରମ ପାଇଁ?
ଝରା ଆଶ୍ରମରେ ଦିଆଯାଇଛି, କୁଷ୍ଠରୋଗୀ ହସ୍ପିଟାଲ, ବଡ଼ ମେଡ଼ିକାଲ, କରୋନା ଟାଇମ୍ରେ ସବୁ ଜାଗାରେ ଦିଆଯାଇଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।